ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ହନୁମାନଜୀ। ଦେଖନ୍ତୁ, ଆଜି ହେଉଛି ବଡ଼ ଓଷା ଆଉ ବଡ଼ ଓଷା ପାଇଁ ଆମର ଏଠି ଫଳ ସବୁ ଆସିଗଲା ଆଉ ବାକି ବି ଆସିବ। ଆଉ ଏଇଠି ଚୁଡ଼ା ଘଷା ହେବ, ଆଜି ସୁଜି କ୍ଷୀରି ହେବ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଝିଅ ମୋର ଏଇଠି ଅଳତା ଲଗେଇ ସାରିଲାଣି, ଆମେ ମନ୍ଦିର ଯିବୁ ବୋଲି। ଆଉ ଆଜି ଯେହେତୁ ମୋର ଓଷା ଥିଲା ଆଉ ମୁଁ ବି ଏଇଠି ଅଳତା ଲଗେଇ ସାରିଲିଣି। ଆମେ ମନ୍ଦିର ଯିବୁ ବୋଲି ସାଙ୍ଗ ହେଇକି ବାହାରିଛୁ ଆଉ ଚାଲି ଚାଲି ଆଜି ମନ୍ଦିର ଯିବୁ, ଆପଣମାନଙ୍କୁ ମନ୍ଦିର ଦେଖେଇବୁ। ଆଉ ଦେଖନ୍ତୁ, ଏଇଠି ଏବେ ଆମର ସୁଜି କ୍ଷୀରି ପ୍ରସ୍ତୁତ ଚାଲିଛି। ଆଉ ସୁଜି କ୍ଷୀରି ଚୁଡ଼ା ଘଷା କରିକି ଠାକୁର ଘରେ ଟିକେ ଭୋଗ କରିଦେଲେ ଆମେ ମନ୍ଦିର ଯିବୁ। ଆଉ ଦେଖନ୍ତୁ, ଆମର ଏଇଠି ସୁଜି କ୍ଷୀରି ଏବେ ପ୍ରସ୍ତୁତ ହେଇଗଲା ଆଉ ଚୁଡ଼ା ଘଷା ବି ମୁଁ କରିସାରିଲିଣି। ଆଉ ଏଇଠି ଛୁଆମାନେ ସବୁ ଏଇଠି ବାହାରିଲୁ ମନ୍ଦିର ଆଉ ଛୁଆଙ୍କୁ ନେଇକିରି। ଆଉ ଏ ହେଉଛନ୍ତି ଆମର ପଳାଶ୍ୱର ଗ୍ରାମର ଗ୍ରାମ ଦେବତୀ। ଆଉ ଏଇଠି ଆମେ ଗ୍ରାମ ଦେବତୀଙ୍କ ମାଆଙ୍କ ପାଖରେ ଏଇଠି ମୁଣ୍ଡିଆ ମାରୁଛୁ। ମାଆଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ବଳଦେବଜୀଉଙ୍କ ପାଖକୁ ଯିବୁ। ମାଆଙ୍କୁ ଆଗ ଦର୍ଶନ କରିବୁ, ତାପରେ ପ୍ରଥମେ ତ ମା, ଆଉ ମାଆଙ୍କୁ ଦର୍ଶନ କରିସାରିଲେ ପରେ ବାପାଙ୍କ ପାଖକୁ ଯିବୁ। ଆଉ ଏଇଠି ମା ଅଛନ୍ତି ଆମର, ଦେଖନ୍ତୁ କେତେ ସୁନ୍ଦର। ଆଉ ଏଇଠି ଆମେ ସେ ଆସୁଛନ୍ତି ଏଇଠି ଭୋଗ ଆଣିକିରି। ଏବେ ଆମେ ବଳଦେବଜୀଉଙ୍କ ପାଖକୁ ଯାଉଛୁ। ପ୍ରଭୁ ବଳଦେବଜୀଉଙ୍କ ମନ୍ଦିର ଭିତରେ ଏବେ ପ୍ରବେଶ କଲୁ। ଆସନ୍ତୁ ଦେଖିବା ଠାକୁରଙ୍କ ପାଖରେ ସୁନ୍ଦର ଦୃଶ୍ୟ। ଆଜି ପ୍ରଭୁ କେତେ ସୁନ୍ଦର ବେଶରେ ସଜା ହେଇଛନ୍ତି। ଆସନ୍ତୁ ଆମେ ବି ଦର୍ଶନ କରିବୁ, ଆପଣମାନେ ବି ଦର୍ଶନ କରିବେ।
100 ଟଙ୍କାରେ ଯାଅ।
ମୁଁ ଏଇଟା କେତେ ମାର୍କ?
ଓಂ ବଳଦେବାୟ ନମଃ, ବଳଦେବାୟ ନମଃ।
କ୍ୟାମେରା।
ଓಂ ସଂସାର ଦେହ ଲୋକନାଥ ରାମ ରାମ ରାମ।
ଏଥର ବୁଲିଲଣି?
ଚାଲିଛି ଆଉ।
ସେ ପିଇସା ହେଲେ କୋଉଠି ଅଛନ୍ତି?
ଗାଁରେ ବା।
ବିହାରରେ ଆଉ ନାହାନ୍ତି?
ନାଇଁ, ସେ ବିହାର ଛାଡ଼ିକି ଆସିଲେଣି, ଛାଡ଼ିଦେନି ଗଲା ପିଲାବେଳେ। ପୁଅ ଇଆଡ଼େ।
ଭିଡ଼ିଓ କରୁଛ?
ବୁଲ ନା, ଏଇଟା ସବୁ ହବ ଭିଡ଼ିଓ।
ସେ ମୋ ଝିଅ ପାଇଁ କହିଥିଲେ।
ସେ ଯୋଉ
ବାବୁ।
ଏବେ ଆମେ ପୂଜା ସାରିଦେଲୁ ଆଉ ସବୁ ବେଢ଼ା ବୁଲି ସାରିଲୁ। ଆଉ ଏବେ ଯାଉଛୁ ଘରକୁ ଯାଉଛୁ ଆଉ ଭୋଗ ଖାଇବୁ। ଆଉ କାମ ସବୁ ସରିଗଲା, ଠାକୁରଙ୍କ ପାଖରେ ଠାକୁରଙ୍କ ଦର୍ଶନ ବି ସରିଗଲା, ଠାକୁରଙ୍କ ପାଖରେ ଭୋଗ ବି ସରିଗଲା। ପୁଣି ଆର ବର୍ଷକୁ ଜାଗରରେ ଆସିବୁ। ଆଉ ବର୍ଷ ଜାଗର ସରିଗଲା, ମହାଦୀପ ଉଠିଲା ଯାଏଁ ତ ଆମେ ରହିପାରିବୁନି ଏତେ ରାତି ଯାଏଁ। ଆଉ ଏବେ ଆମେ ଛୋଟ ପିଲାଙ୍କୁ ଯେହେତୁ ନେଇକି ଆସିଛୁ, ଏବେ ଯାଉଛୁ ଆମେ ଘରକୁ। ଆଉ ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା, ପ୍ଲିଜ୍ କହିବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଇଠି ଦେଖନ୍ତୁ, ଝିଅ ଖାଇବ ଏଇଠି। ଝିଅ ଏବେ ଏଇଠି ଦେଖନ୍ତୁ ଝାଲ ମୁଢ଼ି ଖାଇବ। ଆଉ ପ୍ରତିବର୍ଷ ଆମେ ବଡ଼ ଓଷା ଜାଗରରେ ଆସିଲେ ଆଉ ଝିଅ ଛୁଆ ଏଠି ଝାଲ ମୁଢ଼ି ଖାଆନ୍ତି। ଆଉ ଦେଖନ୍ତୁ, ଆଗକୁ ଆଗରେ ଏଠି ଜଣେ ଠିଆ ହେଇଛନ୍ତି। ଆଉ ସେ ଝାଲମୁଢ଼ି ଖାଇସାରିଲେ ଆମେ ଘରକୁ ପଳେଇବୁ। ଆଉ ଆମେ ଚାଲି ଚାଲି ଆଜି ଆସିଛୁ, ଚାଲି ଚାଲି ଆସିଛୁ, ଚାଲି ଚାଲି ବି ଯିବୁ। ଏଇଠି ଝାଲମୁଢ଼ି ଧରି ସେ ଠିଆ ହେଇଛନ୍ତି। ବହୁତ ପ୍ରକାର ଜିନିଷ ଅଛି, ମଟର, ବୁଟ ଆଉ ସବୁ ଅଛି, କିନ୍ତୁ ତା ସେ କିଛି ନିଏନି, କେବଳ ଝାଲମୁଢ଼ି ଟିକେ ନିଏ, ଖାଇକି ଯାଏ। ଦେଖନ୍ତୁ, ଏଠି କେତେ ଜଣ ବି କିଣୁଛନ୍ତି, ଯେଉଁମାନେ ଓଷା କରିନଥିବେ ଖାଉଥିବେ। ଆଉ ଆମେ ଆସି ଏବେ ଘରେ ପହଞ୍ଚିଗଲୁ। ଆଉ ରହୁଛି ସାଙ୍ଗମାନେ, କେମିତି ଲାଗିଲା ଭିଡ଼ିଓଟି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେନି। ଆଉ ଆମେ ସମସ୍ତେ କହୁଛୁ, ଆପଣମାନେ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।